ଜାଣିବାର ଅଧିକାର ଠାରୁ ଗୋପନୀୟତାର ଅଧିକାର ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ସୂଚନା କମିଶନରଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ନୁହେଁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ। ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କେନ୍ଦ୍ରୀୟ ସୂଚନା କମିଶନରଙ୍କ ନିର୍ଦ୍ଦେଶକୁ ଖାରଜ କଲେ ହାଇକୋର୍ଟ। 1978 ବ୍ୟାଚ୍ରେ ବିଏ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରେକର୍ଡ ସାର୍ବଜନୀନ କରିବାକୁ କେନ୍ଦ୍ରୀୟ ସୂଚନା କମିଶନର ନିର୍ଦ୍ଦେଶ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1978 ବ୍ୟାଚ୍ରେ ସ୍ନାତକ ପାସ୍ କରିଥିବା କହିଥିଲେ। ପ୍ରଧାନମନ୍ତ୍ରୀଙ୍କ ଡିଗ୍ରୀ ସମ୍ପର୍କରେ ସୂଚନା ଦେବାକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସୂଚନା ଅଧିକାର ଆଇନ ବଳରେ ଆବେଦନ ହୋଇଥିଲା। ତେବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଏହି ଆବେଦନର ଉତ୍ତର ନ ଦେବାରୁ ସୂଚନା ଆୟୋଗଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। କେନ୍ଦ୍ରୀୟ ସୂଚନା କମିଶନର ଏ ସମ୍ପର୍କିତ ତଥ୍ୟ ସାର୍ବଜନୀନ କରିବାକୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶ ବିରୋଧରେ ବିଶ୍ୱବିଦ୍ୟାଳୟ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। ଦିଲ୍ଲୀ ହାଇକୋର୍ଟ କେନ୍ଦ୍ରୀୟ ସୂଚନା କମିଶନଙ୍କ ନିର୍ଦ୍ଦେଶ ଉପରେ 2017 ମସିହା ଜାନୁଆରୀ 23 ତାରିଖରେ ରୋକ ଲଗାଇଥିଲେ। ଏହି ମାମଲାର ଶୁଣାଣି ଜାରି ରହିଥିଲା। ଚଳିତ ବର୍ଷ ଫେବୃଆରୀ ମାସରେ ମାମଲାର ଶୁଣାଣି ଶେଷ ହୋଇଥିଲେ ବି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। କେବଳ ଲୋକଙ୍କ ଜାଣିବା ପାଇଁ ଜଣେ ଛାତ୍ରଙ୍କ ମାର୍କ, ଡିଗ୍ରୀ ଭଳି ବ୍ୟକ୍ତିଗତ ବିଷୟରେ ସୂଚନା ଦେବା ସୂଚନା ଅଧିକାର ଆଇନର ଧାରା 8କୁ ଉଲ୍ଲଂଘନ କରୁଥିବାରୁ ଗୋପନୀୟତା ବଜାୟ ରଖିବାକୁ ଦିଲ୍ଲୀ ହାଇକୋର୍ଟ ପରାମର୍ଶ ଦେଇଛନ୍ତି।